ରାଜସ୍ଥାନ କଂଗ୍ରେସରେ ହଟଚମଟ। 82 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିବା ସୂଚନା। ଅଶୋକ ଗେହଲଟ ଏଆଇସିସି ସଭାପତି ହେଲେ ବାଚସ୍ପତି ସିପି ଯୋଶୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି। ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନାହାନ୍ତି ବିଦ୍ରୋହୀ ବିଧାୟକ। ଆଜି ଆସିପାରେ ବଡ଼ ନିଷ୍ପତ୍ତି। ଏଣିକି ସହଜ ହେବ ଯାନବାହନ ଫିଟନେସ୍ ଟେଷ୍ଟ। ଦୌଡ଼ିବାକୁ ପଡ଼ିବନି ଆରଟିଓ ଅଫିସ। ସ୍ୱୟଂଚାଳିତ ହେବ ଟେଷ୍ଟିଂ ପ୍ରକ୍ରିୟା। ସ୍ୱତନ୍ତ୍ର ଅଟୋମେଟେଡ୍ ଟେଷ୍ଟିଂ ସିଷ୍ଟମ ଆପଣାଇବେ ରାଜ୍ୟ ସରକାର। ଚିଠା ନୀତି ପ୍ରସ୍ତୁତ କରିବାକୁ ପରିବହନ କର୍ତ୍ତୃପକ୍ଷଙ୍କୁ ଚିଠି। 5ଟି ସ୍ଥାନରେ ଖୋଲାଯିବ ଏଟିଏସ୍ ସେଣ୍ଟର। ଆସୁଛି ଆଉ ଏକ ଲଘୁଚାପ। 28ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 29ରୁ 4 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଭିଜିବ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା। ଅପରାହ୍ନରେ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ନେଇ ସତର୍କତା। ପାଖେଇ ଆସୁଛି ଦଶହରା। ଆଜିଠୁ ଶକ୍ତିପୀଠରେ ନବରାତ୍ର ପୂଜା। ହରଚଣ୍ଡୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ମା ସମଲେଇଙ୍କ ପୀଠରେ ସ୍ୱତନ୍ତ୍ର ବିଧିରେ ପୂଜା ଅର୍ଚ୍ଚନା। ମଣ୍ଡପରେ ମାଙ୍କ ମୂର୍ତ୍ତିରେ ରଙ୍ଗକାମ ଆରମ୍ଭ। ଜୋରସୋରରେ ଚାଲିଛି ସାଜସଜ୍ଜା। ଆଜିଠୁ ବାରବାଟୀରେ ଲିଜେଣ୍ଡସ୍ କ୍ରିକେଟ ଲିଗ୍। ମୁହାଁମୁହିଁ ହେବେ ମଣିପାଲ ଟାଇଗର୍ସ ଓ ଭିଲୱାରା କିଙ୍ଗସ୍। ସନ୍ଧ୍ୟା 7ଟାରୁ ମ୍ୟାଚ୍। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଉଭୟ ଟିମ୍। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କାଲି ଗୁଜରାଟ ଜାୟାଣ୍ଟସ୍ ଓ ଭିଲାୱାର କିଙ୍ଗସ୍, 29ରେ ଇଣ୍ଡିଆ କ୍ୟାପିଟାଲ୍ସ ଓ ମଣିପାଲ ଟାଇଗର୍ସ ମୁକାବିଲା। ଭାରତ ଅଷ୍ଟ୍ରେଲିଆ ଟକ୍କର। ଟି20 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। କମାଲ କଲେ କୋହଲି ଓ ସୂର୍ଯ୍ୟକୁମାର। ହାସଲ କଲେ ଅର୍ଦ୍ଧଶତକ। ଗୋଟିଏ ବଲ୍ ପୂର୍ବରୁ 4 ୱିକେଟ୍ରେ ବିଜୟ ହାସଲ। ପ୍ରଥମେ ବ୍ୟାଟିଂ କରି 187 ରନ୍ର ଟାର୍ଗେଟ୍ ଦେଇଥିଲା ଅଷ୍ଟ୍ରେଲିଆ।